ଓମ୍ ଶାନ୍ତି। ଆଜି 18/2/2023, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମମାନଙ୍କୁ କ୍ଷୀରଖଣ୍ଡ ବା ମଧୁର ସ୍ୱଭାବଯୁକ୍ତ ହୋଇ ରହିବାର ଅଛି। କୌଣସି ମତଭେଦରେ ଆସିବାର ନାହିଁ। ଯଦି କୌଣସି ବି ଖରାପ ଅଭ୍ୟାସ ଅଛି, ତେବେ ତାକୁ ଛାଡ଼ିଦେବାର ଅଛି। କାହାକୁ ବି ଦୁଃଖ ଦେବାର ନାହିଁ। ପ୍ରଶ୍ନ: ଜନ୍ମ ଜନ୍ମାନ୍ତର ଉଚ୍ଚ ପଦ ପାଇବା ପାଇଁ ନିଜ ଉପରେ କେଉଁ କୃପା ନିଶ୍ଚିତ କରିବାକୁ ହେବ? ଉତ୍ତର: ଭିତରେ ଭିତରେ ନିଜକୁ ଯାଞ୍ଚ କରି ଯାହା ବି ସବୁ ଖରାପ ଅଭ୍ୟାସ ଅଛି, କାମ, କ୍ରୋଧ ଆଦି ବିକାର ଗୁଡ଼ିକ ରହିଛି, ସେଗୁଡ଼ିକୁ ବାହାର କରିଦେବା। କ୍ଷୀରଖଣ୍ଡ ହୋଇ ରହିବା, କେବଳ ଜଣକର ଶ୍ରୀମତ ଅନୁସାରେ ଚାଲିବା, ମତଭେଦରେ ଆସିବା ନାହିଁ, କୌଣସି ବି ଆସୁରୀ କଥା ନ ଶୁଣିବା ନା କାହାକୁ ଶୁଣାଇବା। ଏଇ କୃପା ନିଜ ଉପରେ କରିବାକୁ ହେବ। ଏହାଦ୍ୱାରା ହିଁ ଜନ୍ମ ଜନ୍ମାନ୍ତର ପାଇଁ ଉଚ୍ଚ ପଦ ମିଳିଯାଇଥାଏ। ଯେଉଁମାନେ ନିଜ ଉପରେ କୃପା କରିନଥାନ୍ତି, ସେମାନେ 21 ଜନ୍ମର ସୁଖକୁ ପୂର୍ଣ୍ଣଚ୍ଛେଦ ଲଗାଇ ଦେଇଥାନ୍ତି। ଗୀତ ଅଛି, ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଶିବ ବାବାଙ୍କର ମହିମା ପିଲାମାନେ ଶୁଣିଲେ। ଏହି ମହିମା କିଏ କରୁଛନ୍ତି ଏବଂ କିଏ ଜାଣିଛନ୍ତି? କେବଳ ବ୍ରାହ୍ମଣ କୁଳଭୂଷଣ, ଅର୍ଥାତ୍ ନୂଆ ମନୁଷ୍ୟ ସୃଷ୍ଟିର ସମ୍ପ୍ରଦାୟ, ଯେଉଁମାନଙ୍କୁ ପରମପିତା ପରମାତ୍ମା ନିଜର କରିଛନ୍ତି ଅଥବା ଜନ୍ମ ଦେଇଛନ୍ତି, ସେଇମାନେ ହିଁ ଜାଣିଛନ୍ତି। କାହିଁକି ନା ପ୍ରଥମେ ପ୍ରଥମେ ଏହି ସୃଷ୍ଟିରେ ସେଇମାନେ ହିଁ ବ୍ରହ୍ମାଙ୍କ ଦ୍ୱାରା ଜନ୍ମ ନେଉଛନ୍ତି। ଯେପରି ତୁମେ ପ୍ରଥମେ ପ୍ରଥମେ ପରମପିତା ପରମାତ୍ମାଙ୍କ ଦ୍ୱାରା ଜନ୍ମ ନେଉଛ, ତେଣୁ ସିଏ ହେଲେ ସମସ୍ତଙ୍କର ସହାୟକ, ସାରା ଦୁନିଆର ସହାୟକ, ସମସ୍ତ ଦୁଃଖ ଦୂର କରିଲା ବାଲା। ମନୁଷ୍ୟମାନେ ବହୁତ ଦୁଃଖୀ ହେଇଯାଇଛନ୍ତି, କାହିଁକି ନା ବର୍ତ୍ତମାନ ହେଲା କଳିଯୁଗର ଅନ୍ତିମ ସମୟ। ତେଣୁ ବାବା ସମସ୍ତଙ୍କର ସହାୟକ ହେଉଛନ୍ତି। ତଥାପି ମଧ୍ୟ ସାଧାରଣ ଏବଂ ସ୍ୱତନ୍ତ୍ର ଅକ୍ଷର ରହିଛି ନା। ତେବେ ଏଥିରେ ଭାରତ ସ୍ୱତନ୍ତ୍ର ଅଟେ, ସେଥିରୁ ମଧ୍ୟ ସେମାନେ ସ୍ୱତନ୍ତ୍ର ଅଟନ୍ତି, ଯେଉଁମାନେ କି ବହୁତ ଜନ୍ମର ଅନ୍ତିମ ଜନ୍ମରେ ଆସି ମିଶୁଛନ୍ତି, ଅର୍ଥାତ୍ ଯିଏ ପ୍ରଥମେ ପ୍ରଥମେ ସୃଷ୍ଟିକୁ ଆସୁଛନ୍ତି। ତୁମେମାନେ ଜାଣିଛ ଯେ ବାବା କିପରି ଆସି ସମସ୍ତଙ୍କର ସହାୟକ ହେଉଛନ୍ତି। ଭକ୍ତମାନେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ଜାଣିନାହାନ୍ତି। ଯେହେତୁ ଭଗବାନଙ୍କୁ ହିଁ ଜାଣିନାହାନ୍ତି, ତେଣୁ ଭଗବାନ ଯେଉଁ ନୂଆ ବ୍ରାହ୍ମଣ ମୁଖ ବଂଶାବଳୀ ରଚନା କରୁଛନ୍ତି, ତାକୁ ମଧ୍ୟ ଜାଣିନାହାନ୍ତି। ପରମପିତା ପରମାତ୍ମା ଆସି ପ୍ରଥମେ ପ୍ରଥମେ ବ୍ରାହ୍ମଣ ସମ୍ପ୍ରଦାୟ ରଚନା କରୁଛନ୍ତି, ଏ କଥା କେହି ଜାଣିନାହାନ୍ତି। ସତ୍ୟଯୁଗରେ ତ ଆଦି ସନାତନ ଦେବୀ ଦେବତା ଧର୍ମ ହେବ। ବାକି ସଙ୍ଗମ ଯୁଗକୁ ଭୁଲି ଯାଇଛନ୍ତି, କାହିଁକି ନା ଗୀତାର ଭଗବାନଙ୍କୁ ହିଁ ଦ୍ୱାପରକୁ ନେଇଯାଇଛନ୍ତି। ସତ୍ୟଯୁଗର ଆଦି ଏବଂ କଳିଯୁଗର ଅନ୍ତିମ ସମୟ ସଙ୍ଗମ ଯୁଗ ବିଷୟରେ କାହାକୁ ଜଣା ନାହିଁ। ନା ସେମାନେ ଗୀତାର ଭଗବାନଙ୍କୁ ଜାଣିଛନ୍ତି। ଗୀତା ହେଲା ସବୁ ଶାସ୍ତ୍ରର ମାତା ପିତା। ଏପରି ନୁହେଁ ଯେ କେବଳ ଭାରତରେ ଥିବା ଶାସ୍ତ୍ରମାନଙ୍କର ମାତା ପିତା ଅଟେ। ନା, ଯାହା ବି ବଡ଼ରୁ ବଡ଼ ଶାସ୍ତ୍ର ସାରା ଦୁନିଆରେ ରହିଛି, ସମସ୍ତଙ୍କର ମାତା ପିତା ଅଟେ। ଭଗବାନ ଉବାଚ, ମୁଁ ତୁମକୁ ପୁନର୍ବାର ସହଜ ରାଜଯୋଗ ଶିଖାଉଛି, ଯାହାକୁ ପୁଣି ଗୀତା ନାମ ଦେଇଛନ୍ତି। ତେଣୁ ଆମକୁ ମଧ୍ୟ କହିବାକୁ ପଡ଼ୁଛି ଯେ ଆମେ ନୂଆ ଗୀତା ଶୁଣାଉଛୁ। ପୁରୁଣା ଗୀତାକୁ ତ ଖଣ୍ଡନ କରାଯାଇଛି। ଏହାକୁ ତ ଭଗବାନ ନିଜେ ବସି ନିଜର ମୁଖ କମଳ ଦ୍ୱାରା ଶୁଣାଉଛନ୍ତି। ତୁମର ବୁଦ୍ଧିରେ ପରମପିତା ପରମାତ୍ମା ଶିବ ହିଁ ମନେ ପଡ଼ୁଛନ୍ତି। ସିଏ ହେଉଛନ୍ତି ସ୍ୱର୍ଗର ରଚୟିତା, ସମସ୍ତଙ୍କର ସହାୟକ। କୃଷ୍ଣଙ୍କୁ ସମସ୍ତଙ୍କର ସହାୟକ ବୋଲି କହିପାରିବା ନାହିଁ। ଏକମାତ୍ର ଭଗବାନ ହିଁ ସୃଷ୍ଟିର ରଚୟିତା ଅଟନ୍ତି। କୃଷ୍ଣ ତ ସ୍ୱୟଂ ରଚନା ଅଟନ୍ତି। ସତ୍ୟଯୁଗ ବଗିଚାର ଫାର୍ଷ୍ଟ କ୍ଲାସ୍ ଫୁଲ ଅଟନ୍ତି।
ପରମପିତା ପରମାତ୍ମାଙ୍କୁ ବଗିଚାର ମାଲିକ କୁହାଯାଏ ଏବଂ ନାଉରିଆ ମଧ୍ୟ କୁହାଯାଏ। ତ ମନୁଷ୍ୟ ତ ବୁଝିପାରିବେ ନାହିଁ ଯେ ଭଗବାନ କିପରି ନାଉରିଆ ଅଟନ୍ତି। ବାସ୍ତବରେ ଆମକୁ ଏହି ଅସାର ସଂସାରରୁ ନେଇ ପୁଣି ନୂଆ ଦୁନିଆକୁ ପଠାଇ ଦେଉଛନ୍ତି। ତ ଏଇଠାରେ ହିଁ ବାବା ଫୁଲର ବଗିଚା ତିଆରି କରୁଛନ୍ତି। ଯେଉଁ ସବୁ ସନ୍ତାନମାନେ ଭକ୍ତ ହେଇଯାଇଛନ୍ତି, ଅସଲରେ ସେମାନେ ଭଗବାନଙ୍କର ସନ୍ତାନ ଥିଲେ। ବର୍ତ୍ତମାନ ମାୟା ସେମାନଙ୍କୁ ଦୁଃଖୀ କରିଦେଇଛି। ଭଗବାନ ତ କେବଳ ଜଣେ ଅଟନ୍ତି, ସେ ସବୁ ଭକ୍ତମାନଙ୍କୁ ନିଶ୍ଚିତ ସୁଖ ଦେଉଛନ୍ତି। ଯଦି କେହି ବି କାହାକୁ ସୁଖ ଦେଇଥାଏ ତ ତେବେ ତାକୁ ହିଁ ମନେ ପକାଇଥାନ୍ତି। ସ୍ତ୍ରୀ ସ୍ୱାମୀକୁ ଅଥବା ପିଲା ବାପାଙ୍କୁ, ବନ୍ଧୁ ବନ୍ଧୁକୁ ମନେ ପକାଇଥାନ୍ତି। ନିଶ୍ଚିତ ସିଏ ସୁଖ ଦେଇଥିବେ। ଭାଇଠାରୁ ମଧ୍ୟ ବନ୍ଧୁ ପ୍ରିୟ ହୋଇଥାଏ, କାହିଁକିନା ବନ୍ଧୁ ସୁଖ ଦେଇଥାଏ। ତେଣୁ ସୁଖ ଦେଲା ବାଲାକୁ ହିଁ ମନେ ପକାଯାଇଥାଏ। ତ ବର୍ତ୍ତମାନ ସାରା ସୃଷ୍ଟିର ମନୁଷ୍ୟ ଭକ୍ତ ଅଟନ୍ତି। ମନୁଷ୍ୟମାନଙ୍କର ହିଁ 84 ଜନ୍ମର ଗାୟନ ରହିଛି। କୁକୁର ବିଲେଇଙ୍କର 84 ଜନ୍ମ ବୋଲି କହିପାରିବା ନାହିଁ। ଗାୟନ ମଧ୍ୟ ରହିଛି ଯେ ଆତ୍ମା ପରମାତ୍ମା ଅଲଗ ରହେ। ବର୍ତ୍ତମାନ ସମୟରେ ହିଁ ଆତ୍ମା ପରମାତ୍ମାଙ୍କର ମେଳା ହେଇଥାଏ। ପରମପିତା ପରମାତ୍ମା ସବୁ ପିଲାମାନଙ୍କର ଗହଣରେ ହିଁ ଆସୁଛନ୍ତି। ତେଣୁ ଏଠାରେ ସଭା ଲାଗିଛି ନା। ଗୋଟିଏ ହେଲା ସୁଖର ସଭା, ଅନ୍ୟଟି ହେଲା ଦୁଃଖର ସଭା। ସତ୍ୟଯୁଗରେ ସୁଖର ସଭା ହେବ, ଏଠାରେ ତ ଦୁଃଖର ସଭା ହିଁ କହିବା। କେହି ଯଦି ମରିଗଲେ ତେବେ ଦୁଃଖର ସଭା ହେଇଥାଏ। କେହି ବଡ଼ ଲୋକ ମରିଗଲେ ଶୋକ ପାଳନ ବେଳେ ପତାକା ତଳକୁ କରିଦେଇଥାନ୍ତି, ତେବେ ଏହା ଦୁଃଖର ସଭା ହେଲା ନା। ଭକ୍ତ ବହୁତ ଦୁଃଖୀ ହେଲେ ଭଗବାନଙ୍କୁ ମନେ ପକାଇଥାନ୍ତି, କିନ୍ତୁ ତାଙ୍କୁ ବିଲକୁଲ ଜାଣିନାହାନ୍ତି। କହୁଛନ୍ତି ମଧ୍ୟ ଯେ ସିଏ ସୃଷ୍ଟି କରିଛନ୍ତି, ଶେଷରେ ତାଙ୍କୁ ଜାଣିବେ ନା ନାହିଁ? ଅନ୍ତିମ ସମୟରେ ଗାୟନ କରିଥାନ୍ତି ଯେ ହେ ଭଗବାନ, ତୁମର ଲୀଳା ଅପରମ ଅପାର ଅଟେ। ଏହି ମହିମା ତାଙ୍କ ପାଇଁ ଗାୟନ କରାଯାଇଛି। ତୁମେ ଜାଣିଛ ଯେ ଯଦି ବାବା ନଥାନ୍ତେ ତେବେ ସୃଷ୍ଟି ଚକ୍ରର ରହସ୍ୟ କିଏ ବୁଝେଇଥାନ୍ତେ? କିଏ ଆମକୁ ଚକ୍ରବର୍ତ୍ତୀ ରାଜା କରିଥାନ୍ତେ? ତ ଏହି ସଙ୍ଗମ ଯୁଗରେ ତୁମେ ସବୁଦିନ ପାଇଁ ଦୁଃଖରୁ ମୁକ୍ତ ହେବାର ପ୍ରଯତ୍ନ କରୁଛ। ସଙ୍ଗମ ଯୁଗ କିଛି ବଡ଼ ନୁହେଁ, ଏହା ଆମର ନୂଆ ଜନ୍ମ ଅଟେ। ଆମ ପିଲାମାନଙ୍କର ପୁରୁଷାର୍ଥ ପାଇଁ ଏହା ଏକ ଛୋଟ ଯୁଗ ଅଟେ। ଏହା ବହୁତ ବଡ଼ ପରୀକ୍ଷା। ଏହାର ବିଷୟବସ୍ତୁ ସବୁ ପରୀକ୍ଷା ଠାରୁ ଭିନ୍ନ ଅଟେ। ଏଥିରେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଅନେକ ମନୁଷ୍ୟ କହୁଛନ୍ତି ଯେ ପବିତ୍ର ରହିବା ତ ଅସମ୍ଭବ ଅଟେ। ଗୃହସ୍ଥ ବ୍ୟବହାରରେ ରହି ମାୟାକୁ ଜିତିବା ବଡ଼ ମୁସ୍କିଲ ଅଟେ। ଭାବୁଛନ୍ତି ଯେ ଏପରି ଉସ୍ତାଦ ତ ମିଳିବା ଅସମ୍ଭବ। ସନ୍ନ୍ୟାସୀ ମଧ୍ୟ ଘରଦ୍ୱାର ଛାଡ଼ିବା ବିନା ପବିତ୍ର ରହିପାରିବେ ନାହିଁ। ତେଣୁ ବାବା ଏହି ମାୟା ଉପରେ ବିଜୟୀ ହେବା ପାଇଁ ଉପାୟ ବତାଉଛନ୍ତି। ତ ଯେପରି କଳ୍ପ ପୂର୍ବରୁ ମଧ୍ୟ ଶିଖେଇଥିଲେ, ଯେତେବେଳେ ବାବା ଆମକୁ ଶିଖାଇଥାନ୍ତି ସେତେବେଳେ ଆମେ ଭକ୍ତରୁ ଜ୍ଞାନୀ ହେଇଯାଉ। ଏହାକୁ ହିଁ ଭାରତର ପ୍ରାଚୀନ ଜ୍ଞାନ ଏବଂ ଯୋଗ କୁହାଯାଏ। ଏହାକୁ ଦୁନିଆରେ କେହି ବି ଜାଣିନାହାନ୍ତି। ବାବା ବୁଝାଉଛନ୍ତି ଏହି ଜ୍ଞାନ ପ୍ରାୟ ଲୋପ ହେଇଯାଏ ଏବଂ ଏହି ଦେବତା ଧର୍ମ ମଧ୍ୟ ଲୋପ ହେଇଯାଏ। ଡ୍ରାମାରେ ଏହିପରି ହିଁ ରହିଛି। ଯେବେ ପ୍ରାୟ ସବୁ ଲୋପ ହେଇଯାଏ, ସୃଷ୍ଟି ଦୁଃଖୀ ହେଇଯାଏ, ସେତେବେଳେ ତ ଭଗବାନ ଆସି ପୁନର୍ବାର ସ୍ଥାପନ କରିବେ। ତ ଏ କଥା ମଧ୍ୟ କେହି ଜାଣିନାହାନ୍ତି ଯେ କଳିଯୁଗର ଆୟୁଷ କେବେ ଶେଷ ହେଇଥାଏ। ତୁମେମାନେ ହିଁ ବାବାଙ୍କୁ ଏବଂ ଏହି ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଛ। ତୁମେ କୁବ୍ଜା ଅହଲ୍ୟାମାନେ ଦେଖିବାକୁ କେତେ ସାଧାରଣ ଅଟ, କିନ୍ତୁ ଏହି ଜ୍ଞାନ କେତେ ଉଚ୍ଚ ଅଟେ। ନିଜର ସାରା 84 ଜନ୍ମର ଚକ୍ରକୁ ତୁମେ ଜାଣିଛ। ଯଦି କେହି ଟିକିଏ ବି ମନେ ପକାଉଛନ୍ତି ତେବେ ମଧ୍ୟ ଭଲ।
କିନ୍ତୁ ଯଦି କେହି ପ୍ରଶ୍ନ ପଚାରିବେ ଏବଂ ତୁମକୁ ଉତ୍ତର ଆସିବ ନାହିଁ, ତେବେ କହିବା ଦରକାର ଯେ ଆମେ ବର୍ତ୍ତମାନ ପଢ଼ୁଛୁ, ଆମଠାରୁ ମଧ୍ୟ ଆହୁରି ଜ୍ଞାନୀ ଅଛନ୍ତି, ସିଏ ଆପଣଙ୍କୁ ଭଲ ଭାବରେ ବୁଝାଇ ପାରିବେ। ତ ନିଜ ଭିତରେ ଅହଙ୍କାର ଆସିବା ଉଚିତ ନୁହେଁ। ତାଙ୍କୁ କହିବା ଉଚିତ ଯେ ଆମର ଭଉଣୀ ବହୁତ ଜ୍ଞାନୀ ଅଟନ୍ତି, ଆପଣ ଯଦି ଅନ୍ୟ ସମୟରେ ଆସିବେ ତେବେ ସିଏ ବୁଝେଇ ଦେବେ। ଧରିନିଅ ଯଦି କେହି ଏଭଳି ପ୍ରଶ୍ନ ପଚାରୁଛନ୍ତି, ତୀକ୍ଷ୍ଣ ବୁଦ୍ଧିବାଲା ମଧ୍ୟ ତାଙ୍କର ଉତ୍ତର ଦେଇପାରୁନାହାନ୍ତି, ତେବେ କହିବା ଦରକାର ଯେ ଆମେ ସମସ୍ତେ ଏଠାରେ ପାଠ ପଢ଼ୁଛୁ, ଶେଷ ପର୍ଯ୍ୟନ୍ତ ଏଇଭଳି ପାଠ ପଢ଼ୁଥିବୁ, ଗୁହ୍ୟରୁ ଗୁହ୍ୟ ଜ୍ଞାନ ଶୁଣୁଥିବୁ। ଏହି ପଏଣ୍ଟ ଏବେ ଆମକୁ ବୁଝାଯାଇ ନାହିଁ। ତ ଏହା ନିଶ୍ଚିତ ଯେ ଆହୁରି ଏତେ ସମୟ ରହିଛି, ତେଣୁ ନିଶ୍ଚିତ ଭାବରେ ଗୁହ୍ୟ ପଏଣ୍ଟ ରହିଯାଇଛି, ଯାହାକି ଆମକୁ ପରେ ଶୁଣେଇବେ। ସ୍କୁଲରେ ମଧ୍ୟ ଧୀରେ ଧୀରେ ପାଠ ପଢ଼ାଯାଇଥାଏ। ଏମିତି କ'ଣ ଗୋଟିଏ ଦିନରେ ସମସ୍ତ ଜ୍ଞାନ ମିଳିଯାଇଥାଏ? ବାବା ସେହିପରି ଏଠାରେ ମଧ୍ୟ ପାଠପଢ଼ାରେ, ଯୋଗ ଲଗାଇବାରେ, ନିଜ ସମାନ କରିବାରେ ସମୟ ଲାଗିଥାଏ। ବାବା ତ ଦିନକୁ ଦିନ ସହଜ କରି ବୁଝାଉଛନ୍ତି। ଭଗବାନ ତ ଜଣେ ଅଟନ୍ତି, ତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି। ଭଗବାନ ହିଁ ସ୍ୱର୍ଗ ସ୍ଥାପନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଦେବତା କରିବା ପାଇଁ ଏହି ସଙ୍ଗମ ଯୁଗରେ ହିଁ ରାଜଯୋଗ ଶିଖେଇବେ। ତେବେ ସେଇଭଳି ଆଚରଣ ମଧ୍ୟ ହେବା ଦରକାର। ଯେବେ ପାପ ସମାପ୍ତ ହେଇଯିବ ତେବେ ଯାଇ ବିଜୟମାଳାର ଦାନା ହେବ। ଏଥିପାଇଁ ସମୟ ଲାଗିଥାଏ। ତ ଏହା ହେଲା ସୁନେଲି ସଙ୍ଗମର ମେଳା। ସମସ୍ତଙ୍କୁ ବୁଝେଇବାକୁ ହେବ ଯେ ସାରା ଦୁନିଆର ମନୁଷ୍ୟ ଭକ୍ତ ଅଟନ୍ତି, ଭଗବାନଙ୍କ ପାଇଁ ସାଧନା କରୁଛନ୍ତି ଯେ ପରମାତ୍ମା ଆସି ସମସ୍ତଙ୍କୁ ଘରକୁ ନେଇଯାଆନ୍ତୁ, ଆମକୁ ମୁକ୍ତି, ଜୀବନ ମୁକ୍ତିର ଜ୍ଞାନ ଦିଅନ୍ତୁ, ଦେବତା ଧର୍ମର ସ୍ଥାପନା କରନ୍ତୁ। ସନ୍ନ୍ୟାସୀମାନେ ତ ଭାବୁଛନ୍ତି ଯେ ସୁଖ କାକ ବିଷ୍ଠା ସମାନ ଅଟେ, ତ ନିଶ୍ଚିତ ଏଇ ଦୁନିଆର ସୁଖ ଏଇଭଳି ଅଟେ। ତେବେ କ'ଣ ଭାରତରେ କେବେ ସୁଖ ନଥିଲା? ସନ୍ନ୍ୟାସୀମାନେ ତ ମୁକ୍ତିକୁ ପସନ୍ଦ କରିଥାନ୍ତି, ସିଏ କେବେ ଜୀବନ ମୁକ୍ତିର ଜ୍ଞାନ ଦେଇପାରିବେ ନାହିଁ। ତେଣୁ ଭଗବାନଙ୍କୁ ହିଁ ଆସି ରାଜଯୋଗ ଶିଖେଇବାକୁ ପଡ଼ିବ। ତ ସନ୍ନ୍ୟାସୀମାନେ ଶିଖେଇବେ ନାହିଁ, କାହିଁକି ନା ସେମାନେ କୌଣସି ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନ କରୁନାହାନ୍ତି। ଏବେ ସମସ୍ତେ କହୁଛନ୍ତି ଯେ ଏକମତ ହେଉ, କିନ୍ତୁ ଏହି ଦୁନିଆରେ ତ ଏକମତ ହେଇପାରିବ ନାହିଁ। ଏଠାରେ ଅନେକ ମତ ରହିଛି। ମାତା ପିତା, ଭାଇ ଭଉଣୀ, କାକା ମାମା ଆଦି ସମସ୍ତେ ଅନେକ ମତ ଦେଇଥାନ୍ତି। ତ ବର୍ତ୍ତମାନ ତାଙ୍କ ମତରେ ଚାଲିବାର ନାହିଁ, ଜଣଙ୍କର ହିଁ ଶ୍ରୀମତରେ ଚାଲିବାର ଅଛି। ଭଗବାନ ଆସି ଗୋଟିଏ ଶ୍ରୀମତ ଦେଉଛନ୍ତି, ତେଣୁ ଏକମତର ରାଜଧାନୀ ସ୍ଥାପନ ହେଇଯାଉଛି। ଦେବୀ ଦେବତାମାନେ ସର୍ବଦା କ୍ଷୀରଖଣ୍ଡ ବା ମଧୁର ସ୍ୱଭାବଯୁକ୍ତ ହୋଇ ରହିଥାନ୍ତି। ଏଠାରେ ତ ବହୁତ ଲଢ଼େଇ ଝଗଡ଼ା କରିଚାଲିଛନ୍ତି। ଶାସ୍ତ୍ରରେ ମଧ୍ୟ ଅଛି ଯେ କୌରବ ପାଣ୍ଡବ ଦିନରେ ଲଢ଼ୁଥିଲେ, ରାତିରେ ପୁଣି ମିଶି ଯାଉଥିଲେ। ତ ଏଠାରେ ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଆମ ଭିତରେ କ୍ରୋଧର ଅଂଶ ଆସିଗଲା। ବାବା, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତେଣୁ ତୁମକୁ ମଧ୍ୟ ଦେଖିବା ଉଚିତ ଯେ ସାରା ଦିନରେ କାହାକୁ ଦୁଃଖ ଦେଇନାହିଁ ତ, କାହା ସହିତ ମତଭେଦ ହୋଇନାହିଁ ତ, କାହା ସହିତ ଆସୁରୀ କଥାବାର୍ତ୍ତା ହୋଇନାହିଁ ତ, ଯାହାଦ୍ୱାରା କାହାକୁ ଦୁଃଖ ହେଇଥିବ। ଆସୁରୀ କଥା ତ କେବେ ଶୁଣିବା ଉଚିତ ନୁହେଁ। ଯଦି ଏଭଳି କିଛି ଦେଖିଲ, ଶୁଣିଲ, ତେବେ ବାବାଙ୍କୁ କହିବା ଦରକାର। ବାବା ହିଁ ପିଲାମାନଙ୍କୁ ସବୁ ବୁଝାଉଛନ୍ତି, ନଚେତ୍ ଅଭ୍ୟାସ ପକ୍କା ହେଇଯିବ। କାହା ପାଖରେ ଯଦି ଖରାପ ଅଭ୍ୟାସ ଅଛି ତେବେ ତାକୁ ଛାଡ଼ିଦେବା ଉଚିତ, ନଚେତ୍ ପଦଭ୍ରଷ୍ଟ ହେଇପଡ଼ିବ। ବାଦଶାହଙ୍କ ତୁଳନାରେ ପ୍ରଜାଙ୍କର ଚାକର ବାକରଙ୍କୁ ଗରିବ ବୋଲି କହିବା ନା। ଏହି ଶ୍ରମିକମାନେ କ'ଣ? ସେଠାରେ ମଧ୍ୟ ଘର ତିଆରି କରିବା ବାଲା ଥିବେ ନା। ତେଣୁ ବାବା ବୁଝାଉଛନ୍ତି ଯେ କେବେ ମତଭେଦରେ ଆସିବା ଉଚିତ ନୁହେଁ। କ୍ରୋଧ କରିବା ବହୁତ ଖରାପ। ଏହାଦ୍ୱାରା ଜନ୍ମ ଜନ୍ମାନ୍ତରର ସୁଖରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାଏ। ତେଣୁ ନିଜ ଉପରେ ଦୟା କରି ଚାଲ। ଜ୍ଞାନ ମାର୍ଗରେ ଆଚରଣ ବହୁତ ଭଲ ହେବା ଦରକାର।
ପାଞ୍ଚ ଭୂତକୁ ତଡ଼ି ଦିଅ। ବାବା ତ ଶ୍ରୀମତ ଦେଉଛନ୍ତି, ଆଉ କ'ଣ କରିବେ? ଅନେକ ମଧ୍ୟ ଲେଖୁଛନ୍ତି ଯେ ବାବା, ଆମର କ୍ରୋଧ ଛାଡ଼ିଗଲା, ବିଡ଼ି ଟାଣିବା ଆଦି ଖରାପ ଅଭ୍ୟାସ ଛାଡ଼ିଗଲା। ତେବେ ଏହାର ଅର୍ଥ ନିଜ ଉପରେ ଦୟା କଲ ନା? ଏବେ ସ୍ୱର୍ଗୀୟ ଈଶ୍ୱର ପିତା ସ୍ୱର୍ଗରେ ପଦ ପ୍ରାପ୍ତ କରାଇବା ପାଇଁ ଆମକୁ ପାଠ ପଢ଼ାଉଛନ୍ତି। ବୁଦ୍ଧିରେ ଏଇଭଳି ଚିନ୍ତନ ଆସୁଛି। ଏଇ ନିଶା ରହିବା ଦରକାର। ଯେତେ ଯେତେ ମନେ ପକାଇବ, ସେତେ ଖୁସିରେ ରହିବ। ଯଦିଓ ଭଗବାନଙ୍କୁ ସମସ୍ତେ ତ ଜାଣିନାହାନ୍ତି, କିନ୍ତୁ ନ ଜାଣିଲେ ମଧ୍ୟ କଲ୍ୟାଣ ତ ସମସ୍ତଙ୍କର ହେବାର ଅଛି। ଯଦି ସମସ୍ତେ ଜାଣିଯିବେ ଯେ ଭଗବାନ ଏଠାକୁ ଆସିଛନ୍ତି, ତେବେ ଏଠାରେ ଭିଡ଼ ହେଇଯିବ। ପିମ୍ପୁଡ଼ି ସଦୃଶ ଆସି ଏକତ୍ର ହେଇଯିବେ, କିନ୍ତୁ ବାବାଙ୍କ ସହିତ ମିଶି ପାରିବେ ନାହିଁ। ସେଥିପାଇଁ ବହୁତ କାଇଦାରେ ଏହି ଡ୍ରାମା ତିଆରି ହୋଇଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମରେ, ଜ୍ଞାନ ଏବଂ ଯୋଗ ଶିକ୍ଷା କରି ଭକ୍ତରୁ ଜ୍ଞାନୀ ତୁ ଆତ୍ମା ହେବାର ଅଛି। ଗୃହସ୍ଥ ବ୍ୟବହାରରେ ରହି ମାୟାକୁ ଜିତିବାର ଅଛି। ପବିତ୍ର ନିଶ୍ଚିତ ଭାବେ ହେବାର ଅଛି। ଦ୍ୱିତୀୟରେ, ଜ୍ଞାନ ମାର୍ଗରେ ବହୁତ ଭଲ ଶିଷ୍ଟାଚାର ଧାରଣ କରିବାର ଅଛି। ବହୁତ ବହୁତ ମିଠା ଏବଂ ନିରହଙ୍କାରୀ ହେବାର ଅଛି। କୌଣସି ଆସୁରୀ କଥା କହିବାର ନାହିଁ କି ମତଭେଦରେ ଆସିବାର ନାହିଁ। ବରଦାନ: ଏକତ୍ରୀକରଣ ଶକ୍ତି ଦ୍ୱାରା ନିଜର ପେଡ଼ି ପୁଟୁଳି ବନ୍ଦ କରି ସମୟ ଅନୁସାରେ ସଦା ପ୍ରସ୍ତୁତ ହୁଅ। ସଦା ପ୍ରସ୍ତୁତ ତାକୁ କୁହାଯାଏ ଯିଏ ଏକତ୍ରୀକରଣ ଶକ୍ତି ଦ୍ୱାରା ନିଜର ଦେହ, ଦେହର ସମ୍ବନ୍ଧ, ପଦାର୍ଥ ଏବଂ ସଂସ୍କାର ସବୁଗୁଡ଼ିକର ପେଡ଼ି ପୁଟୁଳିକୁ ବନ୍ଦ କରି ପ୍ରସ୍ତୁତ ହୋଇ ରହିଥିବ। ସେଥିପାଇଁ ଚିତ୍ରରେ ମଧ୍ୟ ଏକତ୍ରୀକରଣ ଶକ୍ତିକୁ ବାକ୍ସ ଏବଂ ବିଛଣାପତ୍ରକୁ ଏକତ୍ରିତ କରି ପ୍ରସ୍ତୁତ ରହିଥିବାର ଦେଖାଯାଇଛି, ଯାହାକି ସଂକଳ୍ପ ମଧ୍ୟ ନ ଆସୁ ଯେ ଏବେ ଏହି କାର୍ଯ୍ୟ କରିବାର ଅଛି, ଏହିଭଳି ହେବାର ଅଛି, ଏବେ ଏଇ କଥା ବାକି ରହିଛି। ଗୋଟିଏ ସେକେଣ୍ଡରେ ପ୍ରସ୍ତୁତ ହେଇପାରୁଥିବ। ତ ସମୟର ଡାକରା ଆସିବା ମାତ୍ରକେ ସଦା ପ୍ରସ୍ତୁତ, କୌଣସି ବି ସମ୍ବନ୍ଧ ବା ପଦାର୍ଥ ମନେ ପଡ଼ୁନଥିବ। ସ୍ଲୋଗାନ: ପରମାତ୍ମାଙ୍କର ଗୁଣ ଏବଂ ଶକ୍ତିଗୁଡ଼ିକୁ ନିଜ ଭିତରେ ଧାରଣ କରିବା ହିଁ ମହାନ ତପସ୍ୟା। ଆଚ୍ଛା, ଓମ୍ ଶାନ୍ତି।